ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ପ୍ରୋଗ୍ରାମଟି ଆରମ୍ଭ କରୁଛୁ ଆଜ୍ଞା ହସିବା ମନା। ଆମେ ସବୁବେଳେ କହୁଛୁ ହସିବାକୁ ମନା, ଆପଣ ହସୁଛନ୍ତି, କିନ୍ତୁ ଆମେ ଗୋଟେ ଛୋଟ କଥା କହୁଛୁ। ପ୍ରୋଗ୍ରାମଟି ଆମେ ଆରମ୍ଭ କରିଥିଲୁ ଆଜ୍ଞା ହସିବା ମନା, କିନ୍ତୁ ଏମିତି କିଛି ଭିଜୁଆଲ ଆମ ପାଖରେ ଅଛି ଯାହାକି ସମାଜ ପାଇଁ ମଙ୍ଗଳ, ଆମେ ଆପଣମାନଙ୍କୁ ଦେଖିବାକୁ ବାଧ୍ୟ ହେଉଛୁ। ଆପଣ ଦେଖନ୍ତୁ, ହସିବା ମନା ପ୍ରୋଗ୍ରାମ ଭିତରେ ଅଲଗା କିଛି ବି ଦେଇଛୁ, ଆପଣ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଦର୍ଶକ ବନ୍ଧୁ, ପ୍ରଥମ ଭିଜୁଆଲ ଆମେ ଦେଖାଉଛୁ। ଆମେ ଆରମ୍ଭ କରିଥିଲୁ ଆଜ୍ଞା ହସିବା ମନା, କିନ୍ତୁ ଆମେ ଦେଖୁଛୁ ଆମର ଦର୍ଶକମାନେ ଅଲଗା କିଛି ଜିନିଷ ଦେଖାଉଛନ୍ତି ଯାହାକି ଆପଣଙ୍କ ଶିକ୍ଷା ପାଇଁ ସେଟା ଆବଶ୍ୟକ। ଆମେ ତ ବାଧ୍ୟ ହେଇକି ଦେଖାଉଛୁ। ବର୍ତ୍ତମାନ ଭୁବନେଶ୍ୱରରେ ମୁସଲିମ ଭାଇମାନେ ଗୋଟେ ତାଙ୍କର NRC ବିରୁଦ୍ଧରେ ରାଲି କରିଥିଲେ। ସେ ରାଲିରେ ସେମାନେ କହୁଥିଲେ ହିନ୍ଦୁସ୍ତାନ ଜିନ୍ଦାବାଦ। ଜଣେ ହିନ୍ଦୁ ଓଡ଼ିଆ ଭାଇ ସେଠି କହିଲେ, ଭାଇମାନେ, ଏଠି ଖାଲି ହିନ୍ଦୁ ନାହାନ୍ତି, ସମସ୍ତେ ଅଛନ୍ତି, ହିନ୍ଦୁ, ଶିଖ, ଇସାଇ ସମସ୍ତେ ଭାଇ। ଆପଣ ହିନ୍ଦୁସ୍ତାନ ବୋଲି କୁହନ୍ତୁନି, ଆପଣ କୁହନ୍ତୁ ଭାରତ ମାତା କି ଜୟ। ଯାହାକୁ ସେ ଭିଜୁଆଲଟି ଆପଣଙ୍କୁ ବହୁତ ଭଲ ଲାଗିବ, ଆପଣ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆମେ ଦ୍ୱିତୀୟ ଭିଜୁଆଲଟି ଦେଖାଉଛୁ। ଭୁବନେଶ୍ୱରରେ ପ୍ରମୁଖ ହସ୍ପିଟାଲ ଉପରେ ଅଛି ବର୍ତ୍ତମାନ ଆପୋଲୋ ହସ୍ପିଟାଲ, ଯାହାକି ଭୁବନେଶ୍ୱରରେ କୌଣସି ଗୁରୁତର ବେମାର ହେଲେ ପେସେଣ୍ଟ ପ୍ରଥମେ ଆପୋଲୋ ହସ୍ପିଟାଲ ହିଁ ଯାଉଛନ୍ତି। ଦେଖନ୍ତୁ, ଆପୋଲୋ ହସ୍ପିଟାଲ ସାମ୍ନାରେ ଗୋଟେ ଡିଜେ ଗାଡ଼ି ଠିଆ ହେଇଛି। ଡିଜେ ଏଡ଼େ ଜୋରେ ବାଜୁଛି, ଆମେ ତ ଠିଆ ହେଇଥିଲୁ, ଆମ କାନ ବନ୍ଦ ହେଇଗଲା, ପାଖରେ ପେସେଣ୍ଟଙ୍କ ଅବସ୍ଥା କ'ଣ ହେଉଥିବ ଆପଣ ଦେଖନ୍ତୁ। କାହିଁକି ଆମେ ଆରମ୍ଭରୁ କହିଛୁ, ଆମେ ପ୍ରୋଗ୍ରାମଟି ଆରମ୍ଭ କରିଥିଲୁ ଆପଣ ଆଜ୍ଞା ହସିବା ମନା, କିନ୍ତୁ ଅନେକ ଗୁଡ଼ିଏ ଜିନିଷ ଏଥିରେ ଦେଖିବାକୁ ମିଳୁଛି ଯାହାକି ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ଭିଜୁଆଲଟି, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଦର୍ଶକ ବନ୍ଧୁ, ତୃତୀୟ ଭିଜୁଆଲଟି ଆମେ ଦେଖେଇଛୁ। ଜଣେ ସିକ୍ୟୁରିଟି ଭାଇ, ତାଙ୍କୁ ଆମେ ଦାୟିତ୍ୱ ଦେଇଛୁ ଜଗିବା ପାଇଁକା, କିନ୍ତୁ ତାଙ୍କୁ ଆମେ ଗୋଟେ ପ୍ରଶ୍ନ ପଚାରୁଛୁ, ମିଡ଼ିଆ ସାମ୍ନାରେ ସେ ଏମିତି ଭୟ କରି ଦୌଡ଼ୁଛନ୍ତି, ସେ ଦେଶକୁ କ'ଣ ସମ୍ଭାଳିବେ? ଦେଖନ୍ତୁ ଭିଜୁଆଲଟି, ଆପଣ ନିଶ୍ଚୟ ଭଲ ଲାଗିବ। ଏ ଜଣେ ସିକ୍ୟୁରିଟି ଭାଇ, ଆସନ୍ତୁ, କିଛି ଅସୁବିଧା ନାହିଁ, ଆସନ୍ତୁ। ପଳାଉଛନ୍ତି କାହିଁକି?
ମତେ ଖାଲି ଜାନୁଆରୀ 26 ପଚାରିଲେ ଆଉ କିଛି।
ହଁ, ଜାଣନ୍ତୁ, ପଚାରୁଛି, ପଳାଉଛନ୍ତି କାହିଁକି ଆପଣ? ମିଡ଼ିଆ ସବୁବେଳେ ବନ୍ଧୁ, ମିଡ଼ିଆ ସବୁବେଳେ ସାହାଯ୍ୟ କରିବେ। ମିଡ଼ିଆ ପୋଲିସ ନୁହେଁ, ଆପଣ ବାନ୍ଧିବନି, ବାଡ଼ିବନି। ଆପଣ ଜଣେ ସିକ୍ୟୁରିଟି ଗାର୍ଡ଼ ପା, ଆପଣ କ'ଣ ଡରୁଛନ୍ତି? ଓକେ, ଏଣିକି ମିଡ଼ିଆକୁ ଭୟ କରିବେ?
କିଛି ନାଇଁ ଆଜ୍ଞା, ଭୟ କରିବୁନି।
ଭୟ କରିବେନି।
କୋଅପରେଟ୍ କରିବୁ।
ଆମେ ଚତୁର୍ଥ ଭିଜୁଆଲଟି ଆମେ ଦେଇଛୁ। ଆମର ଯେଉଁ NRC ବିରୁଦ୍ଧରେ ରାଲି ହେଉଥିଲା, ରାଲି ସରିଲା ପରେ ମୁସଲିମ ଭାଇ ଭଉଣୀ ଏଡ଼େ ସୁନ୍ଦର ତାଙ୍କର ରାସ୍ତା ଉପରେ ପାଣି ପାଉଚ ବୋତଲ ଥିଲା, ସମସ୍ତେ ନିଜେ ନିଜେ ଉଠେଇଛନ୍ତି, ବ୍ୟାଗରେ ପକାଉଥିଲେ। ଆପଣ ଦେଖନ୍ତୁ, କୌଣସି ଜାଗାରେ ଆମର ରାଲି ହେଲେ ଆମେ ରାଲି ସରିଲା, ଯିଏ ଯାହା ଘରୁ ପଳେଇଲେ। ଏତେ ସୁନ୍ଦର ତାଙ୍କର ଲାଗୁଛି। ରାମ ମନ୍ଦିର ଛକରେ ପ୍ରଥମେ ତାଙ୍କର ରାଲି ଆରମ୍ଭ ହେଲା, ପାଣି ବୋତଲ, ପାଣି ପାଉଚ ଉଠେଇକି ନିଜେ ନିଜେ ନେଇ ପକାଉଛନ୍ତି। ଆପଣ ଦେଖନ୍ତୁ ଭିଜୁଆଲଟି ଏତେ ସୁନ୍ଦର ଲାଗିବ, ଦେଖନ୍ତୁ।
जितना बोतल फोटल जो है सब उठाओ।
ଆମେ ଦର୍ଶକ ବନ୍ଧୁ ଆରମ୍ଭ କରୁଛୁ ଆଉ ଗୋଟେ ଫଟୋ ଭିଜୁଆଲ। ଆମେ ନେକ୍ସଟ ଏପିସୋଡ଼ ଆପଣ ଦେଖେଇଥିଲୁ। ଆମେ କିଛି ବଛା ବଛା ପୁରୁଣା ଫଟୋ ଦେଖାଉଛୁ, ଆପଣମାନେ ଦେଖନ୍ତୁ।
ଆମକୁ ଇମେଲ୍ ଜରିଆରେ ଜଣାନ୍ତୁ ଫଟୋ ଗୁଡ଼ିକ କାହାର, ତାପରେ ଆମେ ଆପଣଙ୍କୁ ରିପ୍ଲାଏ ଦେବୁ। ଦେଖନ୍ତୁ ଫଟୋ ଭିଜୁଆଲ, ଆମେ ଏଇଟା ନୂଆ ଆରମ୍ଭ କରିଥିଲୁ ଆରଥରକ, ଏଥର ବି ଦେଖାଉଛୁ। ଫଟୋ ବହୁତ ମନ ବହୁତ ଖୁସି ଲାଗିବ, ଦେଖନ୍ତୁ, ଭଲ ଲାଗିବ। ଦର୍ଶକ ବନ୍ଧୁ, ଆମେ ଭାବୁଛୁ ଭିଜୁଆଲ ଗୁଡ଼ା ଆପଣଙ୍କୁ ଭଲ ଲାଗିଥିବ। ଆମେ ଗୋଟେ ଛୋଟ ଜିନିଷ କହିବୁ। ଆମକୁ ଜଣେ ଭାଇ ଇମେଲ୍ ଦେଇଛନ୍ତି ପାରାଦୀପରୁ, ମନୋରଞ୍ଜନ ସ୍ୱାଇଁ। ସେ ଲେଖିଛନ୍ତି, ଆପଣ ଏଡିଟିଂ କରନ୍ତୁ, ଇଏ କରନ୍ତୁ। ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଆମେ ଯେଉଁଟା ଦେଖୁଛୁ ନ୍ୟାଚୁରାଲ, ଆମେ କୌଣସି ଏଡିଟିଂ କରୁନୁ କି କାହାକୁ କପି କରୁନୁ। ଆପଣ ଦେଖନ୍ତୁ, ଭଲ ଲାଗିବ। ଏ ଇମେଲଟି ଭାଇ ଦେଇଛନ୍ତି, ଆମେ ତାକୁ ଆମ ମାଧ୍ୟମରେ ଜଣାଉଛୁ ଯେ ମନ ଖରାପ କରନ୍ତୁନି। ଆମେ କୌଣସି ଏଡିଟିଂ ଜିନିଷ ଦେଖାଉନୁ କି କାହାକୁ କପି କରି ଦେଖୁନୁ। ଆମେ ଯାହା ଦେଖାଉଛୁ, ଆମର ସାମ୍ବାଦିକ ଭାଇମାନେ ନିଜେ ରେକର୍ଡିଂ କରିଛନ୍ତି, ଆଇଦର ଦର୍ଶକ ଯାହା ପଠାଉଛନ୍ତି ଆମେ କହୁଛୁ, ଦର୍ଶକ ଆପଣ ଦେଇଥିଲେ ଆମେ ଦଉଛୁ। କୌଣସି କପି ଆମେ କରିନୁ କି କରିବୁନି। ଆପଣ ଭିଜୁଆଲର ସବୁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆମେ ଆପଣଙ୍କୁ ଆଉ ଥରେ କହୁଛୁ, ଯଦି ଆପଣମାନଙ୍କ ପାଖରେ କୌଣସି ଏମିତି ଭିଜୁଆଲ ଦୃଷ୍ଟିଗୋଚରକୁ ଆସୁଛି, ସମସ୍ତଙ୍କ ପାଖରେ ପ୍ରାୟ ମୋବାଇଲ ଫୋନ୍ ହେଲାଣି, ଆପଣ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଦିଅନ୍ତୁ, ଆମେ ନିଶ୍ଚୟ ପ୍ରସାରଣ କରିବୁ, ଯାହାକି ଅତି ଖୁସି ଲାଗିବ ଏବଂ ସମସ୍ତେ ଦେଖିବାକୁ ଆଗ୍ରହ ହେବେ। ଆମ ହ୍ୱାଟ୍ସଆପ୍ ନମ୍ବର ଆଉ ଥରେ ଲେଖନ୍ତୁ, 9938676796। ରହୁଛୁ ଦର୍ଶକ ବନ୍ଧୁ, ଆମେ ଆଉ ଥରେ କହୁଛୁ, ଆପଣ ପ୍ରତିଦିନ ଆମର ଏଇ ପ୍ରୋଗ୍ରାମଟି ଦେଖନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣଙ୍କୁ ଧନ୍ୟବାଦ ଦର୍ଶକ ବନ୍ଧୁ, ରହିଲି, ଜୟ ଜଗନ୍ନାଥ।